ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ ସ୍କାନ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଦିନର ପ୍ରମୁଖ ଖବର କ'ଣ ରହିଛି ଏବଂ ଓଡ଼ିଆ ଖବରକାଗଜ ଗୁଡ଼ିକ କେଉଁ ଖବରକୁ ପ୍ରାଥମିକତା ବା ପ୍ରାଧାନ୍ୟ ଦେଇଛନ୍ତି, ସେ ସମ୍ପର୍କରେ ଚର୍ଚ୍ଚା କରିବା। ଆରମ୍ଭ କରିବା ଦୈନିକ ସମାଜର ପ୍ରଥମ ପୃଷ୍ଠାରୁ। ଦୈନିକ ସମାଜର ପ୍ରମୁଖ ଖବର ହିସାବରେ ରହିଛି ହକିକୁ ନେଇକି ଏବଂ ହକି ଖବର ପ୍ରାୟ ସମସ୍ତ ଖବରକାଗଜ ଗୁଡ଼ିକ ତାକୁ ପ୍ରାଥମିକତା ଦେଇଛନ୍ତି। ମହିଳା ହକି ଦଳ ପରାଜୟ ସତ୍ତ୍ୱେ ମଧ୍ୟ ଦେଶର ଲୋକଙ୍କର ହୃଦୟ ଜିତିପାରିଛି, ଏ ଶୀର୍ଷକରେ ରହିଛି ଏ ଖବରଟି ଯେ ମହିଳା ହକି ଦଳର ଲଢ଼ୁଆ ପ୍ରଦର୍ଶନ, ମ୍ୟାଚ୍ ହାରି ବି ଜିତିଲେ ହୃଦୟ। ଏବଂ ମୁଖ୍ୟମନ୍ତ୍ରୀଙ୍କ ସହିତ ମହିଳା ହକି ଟିମ୍ର ଆଲୋଚନାକୁ ମଧ୍ୟ ସ୍ଥାନିତ କରାଯାଇଛି। ମୁଖ୍ୟମନ୍ତ୍ରୀ ଏଇଭଳି ଲଢ଼େଇକୁ ପ୍ରଶଂସା କରିଛନ୍ତି ଏବଂ ସମ୍ବର୍ଦ୍ଧନା ଦେବା ପାଇଁ ଡାକିଛନ୍ତି ମହିଳା ହକି ଦଳକୁ ଭୁବନେଶ୍ୱରକୁ। ଏ ଖବରଟିକୁ ମଧ୍ୟ ସ୍ଥାନିତ କରିଛି ଦୈନିକ ସମାଜ। ସଂସଦର ସ୍ଥାୟୀ କମିଟି ମଧ୍ୟ ପ୍ରଶଂସା କରିଛି, ଅନ୍ୟ ରାଜ୍ୟଗୁଡ଼ିକୁ କହିଛି ଯେ ଓଡ଼ିଶା ଯେଉଁଭଳି ଭାବରେ ହକିର ଅଭ୍ୟୁତ୍ଥାନ କରେଇଲା, ହକିକୁ ପୁନର୍ଜୀବନ ଦେଲା, ଅନ୍ତତଃ ପକ୍ଷେ ଅନ୍ୟ ରାଜ୍ୟଗୁଡ଼ିକ ଓଡ଼ିଶାଠୁ ଶିଖନ୍ତୁ ବା ଓଡ଼ିଶାର କ୍ରୀଡ଼ା ପ୍ରତି ଯେଉଁ ପ୍ରତିବଦ୍ଧତା ତାକୁ ସେମାନେ କାର୍ଯ୍ୟକାରୀ କରନ୍ତୁ। ଏ ଖବରଟିକୁ ମଧ୍ୟ ପ୍ରମୁଖ ଖବର ହିସାବରେ ଦୈନିକ ସମାଜ ଦେଇଛି। ଦୈନିକ ସମାଜର ଦେଶ ବିଦେଶ ପୃଷ୍ଠା ଯଦି ଆମେ ଦେଖିବା, ତାହେଲେ ପ୍ରମୁଖ ଖବର ଏଠି ରହିଛି, କୃଷକ ସଂସଦରେ ଯୋଗ ଦେଲେ ବିରୋଧୀ। ଅର୍ଥାତ୍ ବିରୋଧୀ ଦଳର ନେତାମାନେ ବର୍ତ୍ତମାନ ଏକଜୁଟ ହୋଇଛନ୍ତି। ବିଭିନ୍ନ ପ୍ରସଙ୍ଗକୁ ନେଇକି ସଂସଦ ଭିତରେ ଏବଂ ବାହାରେ ସେମାନଙ୍କର ଏକତା ସେମାନେ ପ୍ରଦର୍ଶନ କରୁଛନ୍ତି। ସେହି କ୍ରମରେ ଚାଷୀଙ୍କ ଆନ୍ଦୋଳନରେ ମଧ୍ୟ କୃଷକ ସଂସଦରେ ମଧ୍ୟ ଯୋଗ ଦେଇଛନ୍ତି ସବୁ ବିରୋଧୀ ଦଳର ନେତା। ଏ ଖବରକୁ ଏକ ପ୍ରମୁଖ ଖବର ହିସାବରେ ସ୍ଥାନ ଦେଇଛି ଦୈନିକ ସମାଜ। ସେଭଳି ଦୈନିକ ଧରିତ୍ରୀ ଉପରେ ଯଦି ଆମେ ନଜର ପକାଇବା, ଦୈନିକ ଧରିତ୍ରୀର ପ୍ରମୁଖ ଖବର ମଧ୍ୟ ରହିଛି ଯେ ଧ୍ୟାନଚାନ୍ଦଙ୍କ ନାମରେ ଖେଳରତ୍ନ, ଅର୍ଥାତ୍ ରାଜୀବ ଗାନ୍ଧୀ ପୂର୍ବତନ ପ୍ରଧାନମନ୍ତ୍ରୀଙ୍କ ନାମରେ ଯେଉଁ ଖେଳରତ୍ନ ସମ୍ମାନ ଦିଆଯାଉଥିଲା ତାକୁ ଗତକାଲି କେନ୍ଦ୍ର ସରକାର ପରିବର୍ତ୍ତନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି ଏବଂ ଧ୍ୟାନଚାନ୍ଦ ହକିର ଯିଏ ହେଉଛନ୍ତି କିମ୍ବଦନ୍ତୀ ଭାରତବର୍ଷର, ତାଙ୍କ ନାଁରେ ଏହାକୁ ସ୍ଥାନ ନାମିତ କରାଯାଇଛି। ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ ଖବର ହିସାବରେ ନ୍ୟାୟପାଳିକାକୁ ସାହାଯ୍ୟ କରୁନି ସିବିଆଇ, ଇଏ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଏବଂ ବିଚାରପତିମାନଙ୍କୁ ବ୍ୟକ୍ତିଗତ ଭାବେ ଧମକ ଦିଆଯାଉଛି, ହ୍ୱାଟ୍ସଆପ୍ ଫେସବୁକ୍ରେ ଦୁର୍ବ୍ୟବହାର ମେସେଜ ପଠାଯାଉଛି। ତେଣୁ ଏ ଖବରକୁ ନେଇ ଇଏ ମଧ୍ୟ ଏକ ଅନୁରୂପ ଗୁରୁତ୍ୱପୂର୍ଣ୍ଣ ଖବର, ଏହାକୁ ବି ସ୍ଥାନିତ କରିଛି ଦୈନିକ ଧରିତ୍ରୀ। ନବୀନଙ୍କୁ ସଂସଦୀୟ କମିଟିର ପ୍ରଶଂସା, ହକିକୁ ନେଇକି ଯେଉଁ ଖବରଟିକୁ ଆମେ ଦେଖୁଥିଲେ ଦୈନିକ ସମାଜରେ ଯେଉଁଭଳି ଭାବରେ ରହିଥିଲା, ଦୈନିକ ଧରିତ୍ରୀ ମଧ୍ୟ ଏ ଖବରଟିକୁ ପ୍ରାଥମିକତା ଦେଇଛି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ହକି ପ୍ରତି ଯେଉଁ ପ୍ରକାର ଭାବରେ ରହିଛି ତାଙ୍କ କର୍ତ୍ତବ୍ୟ ସେ ତୁଲେଇଛନ୍ତି ଏବଂ ଓଡ଼ିଶା ସରକାର ହକିକୁ ପ୍ରୋତ୍ସାହନ ଦେଇ ଆସୁଛନ୍ତି 2018 ମସିହାରୁ। ତେଣୁ ପ୍ରତ୍ୟେକ ରାଜ୍ୟ ଯଦି ଏଭଳି ଭାବରେ ଅନୁସରଣ କରନ୍ତି ଓଡ଼ିଶାକୁ, ତାହେଲେ ଅନ୍ତତଃ ପକ୍ଷେ କ୍ରୀଡ଼ାର ସାମଗ୍ରିକ ବିକାଶ ହୋଇପାରିବ। ଏ ଖବରଟି ମଧ୍ୟ ଦୈନିକ ଧରିତ୍ରୀ ପ୍ରଥମ ପୃଷ୍ଠାରେ ସ୍ଥାନିତ କରିଛି। ଦୈନିକ ଧରିତ୍ରୀର ଯଦି ଆମେ ଦେଶ ବିଦେଶ ପୃଷ୍ଠା ଉପରେ ନଜର ପକାଇବା, ତାହେଲେ ପ୍ରମୁଖ ଖବର ହିସାବରେ ଦୈନିକ ଧରିତ୍ରୀ ରାଜୀବ ବନାମ ଧ୍ୟାନଚାନ୍ଦ ଏ ଖବରଟିକୁ ସ୍ଥାନିତ କରିଛି। ଧ୍ୟାନଚାନ୍ଦଙ୍କ ନାଁରେ ଯେତେବେଳେ ପୁରସ୍କାରକୁ ପରିବର୍ତ୍ତନ କରାଗଲା, ଖେଳରତ୍ନ ପୁରସ୍କାରର ନାଁ ପରିବର୍ତ୍ତନ କରାଗଲା, ତାକୁ ନେଇକି ସୋସିଆଲ ମିଡ଼ିଆରେ ଯେଉଁ ଚର୍ଚ୍ଚା ଆଲୋଚନା ଆରମ୍ଭ ହୋଇଛି, ନରେନ୍ଦ୍ର ମୋଦିଙ୍କ ନାଁରେ ହେଇଥିବା ଷ୍ଟାଡିୟମ ଅରୁଣ ଜେଟଲୀ ଷ୍ଟାଡିୟମର ନାମ ମଧ୍ୟ ବଦଳାଯାଉ, କଂଗ୍ରେସର ଦାବି ମଧ୍ୟ ଜୋର ଧରିଛି। ଏ ଖବରଟିକୁ ମଧ୍ୟ ପ୍ରାଥମିକତା ଦେଇଛି ଦୈନିକ ଧରିତ୍ରୀ। ଚିନ୍ତା ବଢ଼ାଇଲା ଉପରମୁହାଁ ସଂକ୍ରମଣ ଏବଂ କୋଭିଡ଼ ସଂକ୍ରମଣ ପୁଣି ଥରେ ଉପରମୁହାଁ ହେଉଛି, ଏ ପ୍ରକାର ଗୋଟିଏ ଖବର ମଧ୍ୟ ଦୈନିକ ଧରିତ୍ରୀ ସ୍ଥାନିତ କରିଛି ତାର। ଏବଂ ଦିନକରେ 44,643 ପଜିଟିଭ୍, ଅର୍ଥାତ୍ ପୁଣି 40,000 ଉପରକୁ ପଜିଟିଭ୍ ସଂଖ୍ୟା ବଢ଼ିଲାଣି, ଇଏ ମଧ୍ୟ ଚିନ୍ତା ବଢ଼ାଉଛି ଭାରତ ପାଇଁ। ଏ ଖବରଟିକୁ ମଧ୍ୟ ସ୍ଥାନିତ କରିଛି ଜାତୀୟ ଏବଂ ଅନ୍ତର୍ଜାତୀୟ ପୃଷ୍ଠାରେ। ଦୈନିକ ସକାଳ ଉପରେ ଯଦି ଆମେ ନଜର ପକାଇବା, ଦୈନିକ ସକାଳର ପ୍ରମୁଖ ଖବର ରହିଛି ଯେ ଓଡ଼ିଶାକୁ ଆବାସ ପ୍ରତାରଣା, କେନ୍ଦ୍ର ବଜେଟ୍ର ଆବାସର ବ୍ୟୟବରାଦ ଶତକଡ଼ା 30 ହ୍ରାସ କରାଯାଇଛି। 2022 ସୁଦ୍ଧା ସମସ୍ତଙ୍କୁ ଘର ଯୋଗାଇବାକୁ ଲକ୍ଷ୍ୟ ରହିଥିବା ବେଳେ ଓଡ଼ିଶାର 9ଟି ଜିଲ୍ଲାକୁ ମଞ୍ଜୁର ହେଇନି ଗୋଟିଏ ବି ଘର। ଇଏ ଅନ୍ତତଃ ପକ୍ଷେ ଓଡ଼ିଶା ପାଇଁ କେନ୍ଦ୍ର ସରକାରଙ୍କର ଯେଉଁ ଆଭିମୁଖ୍ୟ ତାର ଗୋଟେ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିଛି। ଭାରତୀୟ ମହିଳା ହକି ଟିମ୍କୁ ମୁଖ୍ୟମନ୍ତ୍ରୀଙ୍କର ଆଶ୍ୱାସନା, ଲଢ଼ିଲେ ଏବଂ ହୃଦୟ ଜିତିଲେ ବୋଲି ମୁଖ୍ୟମନ୍ତ୍ରୀ ହକି ଦଳ ସହିତ ଯେତେବେଳେ ଗତକାଲି ଆଲୋଚନା କରୁଥିଲେ ଫଳାଫଳ ପରେ, ସେ ଖବରଟିକୁ ମଧ୍ୟ ସ୍ଥାନିତ କରିଛି ଦୈନିକ ସକାଳ ପ୍ରମୁଖ ଖବର ହିସାବରେ। ଅନଲାଇନରେ ଶକ୍ତି ସେବା ଜୀବନଧାରଣ ମାନରେ ପରିବର୍ତ୍ତନ ଆଣୁଛି 5T, ଏ ଖବରକୁ ମଧ୍ୟ ପ୍ରାଥମିକତା ଦେଇଛି। ଦୈନିକ ସକାଳର ଦେଶ ବିଦେଶ ପୃଷ୍ଠା ଯଦି 2 ନମ୍ବର ପୃଷ୍ଠା ଆମେ ଦେଖିବା, ତାହେଲେ ନ୍ୟାୟପାଳିକାକୁ ସହଯୋଗ କରୁନି ସିବିଆଇ ଏବଂ ଆଇବି, ଇଏ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଖବର। ଏବଂ ନ୍ୟାୟପାଳିକାର ଉଦ୍ବେଗ, ମାନେ ସୁପ୍ରିମକୋର୍ଟଙ୍କର ସର୍ବୋଚ୍ଚ ଅଦାଲତ ଯଦି ଏ ପ୍ରକାର ଉଦ୍ବେଗ ପ୍ରକାଶ କରୁଛନ୍ତି, ଏ ଖବରକୁ ମଧ୍ୟ ବଡ଼ ଭାବରେ ସ୍ଥାନିତ କରିଛି ଦୈନିକ ସକାଳ ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ହିସାବରେ ରଖିଛି। ସେହିଭଳି ଚାଷୀ ଆନ୍ଦୋଳନକୁ ବିରୋଧୀମାନେ ପୂର୍ଣ୍ଣ ସମର୍ଥନ ଦେଇଛନ୍ତି ଏବଂ ସଂସଦ ଛାଡ଼ି କିଷାନ ସଂସଦରେ 14ଟି ଦଳର ନେତା ସାମିଲ ହୋଇଛନ୍ତି। ଇଏ ମଧ୍ୟ ରାଜନୀତି ଦୃଷ୍ଟିରୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଖବର। ଶିକ୍ଷା ଉପରେ କରୋନାର ପ୍ରଭାବ, ସ୍କୁଲ ଯିବାରୁ ବଞ୍ଚିତ ହୋଇଛନ୍ତି 15 କୋଟିରୁ ଅଧିକ ଶିଶୁ, ଏ ଖବରଟିକୁ ମଧ୍ୟ ସ୍ଥାନିତ କରିଛି ଦୈନିକ ସକାଳ। ଦୈନିକ ସମ୍ବାଦ ଉପରେ ଯଦି ଆମେ ନଜର ପକାଇବା, ଦୈନିକ ସମ୍ବାଦର ପ୍ରମୁଖ ଖବର ରହିଛି ହକିକୁ ନେଇକି ମ୍ୟାଚ୍ ହାରିଲେ ଏବଂ ହୃଦୟ ଜିତିଲେ, ଅର୍ଥାତ୍ ଶୀର୍ଷକ ସମାନ ରହିଛି। ମୁଖ୍ୟମନ୍ତ୍ରୀଙ୍କର ବାର୍ତ୍ତାକୁ ଏଠି ସ୍ଥାନିତ କରାଯାଇଛି। ଧ୍ୟାନଚାନ୍ଦଙ୍କ ନାମକୁ ଯେଉଁ ପରିବର୍ତ୍ତନ କରାଯାଇଛି ରାଜୀବ ଗାନ୍ଧୀ ଖେଳରତ୍ନ ପୁରସ୍କାରକୁ, ସେ ଖବରଟିକୁ ମଧ୍ୟ ପ୍ରାଥମିକତା ଦେଇଛି ଦୈନିକ ସମ୍ବାଦ। ଏବଂ ଦୈନିକ ସମ୍ବାଦର ଯଦି ଦେଶ ବିଦେଶ ପୃଷ୍ଠା ଉପରେ ନଜର ପକାଇବା, ତାହେଲେ ପ୍ରମୁଖ ଖବର ହିସାବରେ ରହିଛି ଆଇବି ଏବଂ ସିବିଆଇ ସହଯୋଗ କରୁନାହାନ୍ତି, ସୁପ୍ରିମକୋର୍ଟଙ୍କର ଏଇ ଯେଉଁ ଟିପ୍ପଣୀ, ୟାକୁ ମଧ୍ୟ ଏକ ପ୍ରମୁଖ ଖବର ହିସାବରେ ଦୈନିକ ସମ୍ବାଦ ସ୍ଥାନିତ କରିଛି। ଚାଷୀ ଆନ୍ଦୋଳନରେ ବିରୋଧୀ ଦଳର ନେତାମାନେ ଯୋଗ ଦେଇଛନ୍ତି, ଇଏ ମଧ୍ୟ ପ୍ରମୁଖ ରାଜନୈତିକ ଖବର। ଦେଶରେ ସଂକ୍ରମଣ ଲଗାତାର ବଢ଼ୁଛି, ଏ ଖବରକୁ ମଧ୍ୟ ସ୍ଥାନିତ କରିଛି ଦୈନିକ ସମ୍ବାଦ। ଏବଂ 6 ମାସ ପାଇଁ ସତର୍କ ରହିବାକୁ ପଡ଼ିବ, ହୁର ମୁଖ୍ୟ ବୈଜ୍ଞାନିକ ଯେଉଁ ସୂଚନା ଦେଇଛନ୍ତି, ଏ ଖବରକୁ ମଧ୍ୟ ସ୍ଥାନିତ କରିଛି ଦୈନିକ ସମ୍ବାଦ ଏକ ପ୍ରମୁଖ ଖବର ହିସାବରେ। ସେଭଳି ଭାବରେ ପ୍ରଗତିବାଦୀ ପ୍ରଥମ ପୃଷ୍ଠା ଯଦି ଦେଖିବା, ଆମେ ଫେରିବୁ ଏବଂ ଦେଶବାସୀଙ୍କ ହୃଦୟ ଜିଣିବୁ, ହକି ମହିଳା ଟିମ୍ର ଅଧିନାୟିକାଙ୍କର ବକ୍ତବ୍ୟକୁ ଏଠି ସ୍ଥାନ ଦେଇଛି ଏବଂ ଟିମ୍ ସହ ମୁଖ୍ୟମନ୍ତ୍ରୀ କଥା ହେଇଛନ୍ତି, ସେମାନଙ୍କୁ ଧନ୍ୟବାଦ ଜଣାଇଛନ୍ତି ଲଢ଼ୁଆ ଖେଳ ପ୍ରଦର୍ଶନ ପାଇଁ। ଏ ଖବରଟିକୁ ମଧ୍ୟ ସ୍ଥାନ ଦେଇଛି ଦୈନିକ ପ୍ରଗତିବାଦୀ। 16ରୁ ଉଚ୍ଚ ଶିକ୍ଷାନୁଷ୍ଠାନ ଖୋଲିବ, ଏ ଖବରଟିକୁ ମଧ୍ୟ ଦୈନିକ ପ୍ରଗତିବାଦୀ ପ୍ରଥମ ପୃଷ୍ଠାରେ ସ୍ଥାନ ଦେଇଛି। ଏବଂ ଅକ୍ଟୋବର ସୁଦ୍ଧା କୋଭାଭ୍ୟାକ୍ସ ଆଭେଲେବୁଲ୍ ହେବ, ଏ ଖବରକୁ ମଧ୍ୟ ସ୍ଥାନିତ କରିଛି। ଏବଂ ରାଜୀବ ଗାନ୍ଧୀଙ୍କର ନାଁ ହଟିକି ମେଜର ଧ୍ୟାନଚାନ୍ଦ ଖେଳରତ୍ନ ହେଲା, ଏ ଖବର ମଧ୍ୟ ସ୍ଥାନ ଦେଇଛି ଦୈନିକ ପ୍ରଗତିବାଦୀ ତାର ପୃଷ୍ଠାରେ। ଦୈନିକ ପ୍ରଗତିବାଦୀର ଜାତୀୟ ଏବଂ ଅନ୍ତର୍ଜାତୀୟ ପୃଷ୍ଠାର ପ୍ରମୁଖ ଖବର ଦେଖିବା ଯଦି, ସକ୍ରିୟ ମାମଲା 4.14 ଲକ୍ଷକୁ ବୃଦ୍ଧି ପାଇଛି, ଇଏ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଖବର କୋଭିଡ ସଂକ୍ରମଣକୁ ନେଇକି। ସେଭଳି ଭାବରେ କୃଷକଙ୍କ ସମର୍ଥନରେ ବିରୋଧୀମାନେ ଏକଜୁଟ ହୋଇଛନ୍ତି ଏବଂ ଆମେରିକାରେ ତୃତୀୟ ଲହର, ଇଏ ମଧ୍ୟ ଅନୁରୂପ ଭାବେ ଗୁରୁତ୍ୱପୂର୍ଣ୍ଣ ଖବର, ୟାକୁ ମଧ୍ୟ ସ୍ଥାନିତ କରିଛି ଦୈନିକ ପ୍ରଗତିବାଦୀ ତାର ଜାତୀୟ ଏବଂ ଅନ୍ତର୍ଜାତୀୟ ପୃଷ୍ଠାରେ। ଦୈନିକ ପ୍ରମେୟର ପ୍ରଥମ ଖବର ଯଦି ଆମେ ଦେଖିବା, ଲଢ଼ିଲେ ଏବଂ ମନ ଜିଣିଲେ, ମହିଳା ହକି ଦଳକୁ ନେଇକି ଏ ଖବରକୁ ମଧ୍ୟ ସ୍ଥାନିତ କରିଛି ଏବଂ ହକି ଦଳ ସହିତ କଥା ହେଇଥିବା ମୁଖ୍ୟମନ୍ତ୍ରୀଙ୍କର କଥାକୁ ମଧ୍ୟ ଏଠି ସ୍ଥାନ ଦେଇଛି। ମୁଖ୍ୟମନ୍ତ୍ରୀ ଭଲ ଖେଳିଛନ୍ତି, ପ୍ରଶଂସା ମଧ୍ୟ କରିଛନ୍ତି ମହିଳା ହକି ଟିମ୍କୁ। ଏବଂ ସରକାରୀ ଚାକିରି ବିକ୍ରି ଘଟଣା, ଧମକ ଦେଇ କରାଯାଇଛନ୍ତି 900 ବୀମା, ଏ ଖବରକୁ ମଧ୍ୟ ସ୍ଥାନିତ କରିଛି ଫଲୋଅପ୍ ଷ୍ଟୋରିରେ। ଏବଂ ଦୃଷ୍ଟି ଆଳୁ ଆଣିଲେ ହକିର ଦ୍ରୋଣାଚାର୍ଯ୍ୟ ଗିର୍ଧାରୀ, ଏଭଳି ଏକ ଖବର ମଧ୍ୟ ସମ୍ବେଦନଶୀଳ ଖବର ଏବଂ କ୍ରୀଡ଼ାକୁ ଆଧାର କରିକି ଏ ଖବର, ତାକୁ ବି ସ୍ଥାନିତ କରିଛି ଦୈନିକ ପ୍ରମେୟ ତାର ପ୍ରଥମ ପୃଷ୍ଠାରେ। ଏବଂ ଦୈନିକ ପ୍ରମେୟର ଯଦି ଦେଶ ବିଦେଶ ପୃଷ୍ଠା ଉପରେ ନଜର ପକାଇବା, ତାହେଲେ ପ୍ରମୁଖ ଖବର ରହିଛି ଗୋଗ୍ରା ପଏଣ୍ଟରୁ ପଛକୁ ହଟିଲା ଚୀନ, ଅନ୍ତର୍ଜାତୀୟ ଖବର, ୟାକୁ ସ୍ଥାନ ଦେଇଛି ପ୍ରମୁଖ ଖବର ହିସାବରେ। ଏବଂ ନ୍ୟାୟପାଳିକାକୁ ସହଯୋଗ କରୁନି ସିବିଆଇ ଏବଂ ଆଇବି, ସୁପ୍ରିମକୋର୍ଟଙ୍କର ଅଭିଯୋଗ, ଇଏ ଅନୁରୂପ ଭାବେ ଏକ ଗୁରୁତ୍ୱପୂର୍ଣ୍ଣ ଖବର, ୟାକୁ ମଧ୍ୟ ଦୈନିକ ପ୍ରମେୟ ସ୍ଥାନିତ କରିଛି। ମୋଟାମୋଟି ଭାବରେ ଆଜି ଦିନର ପ୍ରମୁଖ ଖବର ଯଦି ଦେଖିବା, ହକି ଆଜି ମଧ୍ୟ ଗଣମାଧ୍ୟମରେ ପ୍ରମୁଖ ସ୍ଥାନ ନେଇଛି ବା ଓଡ଼ିଆ ଖବରକାଗଜ ଗୁଡ଼ିକ ତାକୁ ପ୍ରାଥମିକତା ଦେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା, ମୁଖ୍ୟମନ୍ତ୍ରୀଙ୍କର ପ୍ରଶଂସା, ମୁଖ୍ୟମନ୍ତ୍ରୀଙ୍କର ସମ୍ବର୍ଦ୍ଧନା ଏବଂ ସେମାନଙ୍କୁ ଡାକିଛନ୍ତି ଓଡ଼ିଶା ଆସିବା ପାଇଁ ମହିଳା ହକି ଟିମ୍କୁ, ପୁରୁଷ ହକି ଟିମ୍କୁ, ଇଏ ଏକ ପ୍ରମୁଖ ଖବର ହିସାବରେ ସ୍ଥାନ ପାଇଛି। ରାଜୀବ ଗାନ୍ଧୀ ଖେଳରତ୍ନକୁ ନେଇକି ଯେଉଁ ପରିବର୍ତ୍ତନ କରାଯାଇଛି ଏବଂ ତାକୁ ମେଜର ଧ୍ୟାନଚାନ୍ଦଙ୍କ ନାଁରେ, ହକି କିମ୍ବଦନ୍ତୀ ପୁରୁଷଙ୍କ ନାଁରେ ନାମିତ କରାଯାଇଛି, ତାକୁ ନେଇକି ଖବର ମଧ୍ୟ ସ୍ଥାନିତ କରାଯାଇଛି ପ୍ରମୁଖ ଖବର ହିସାବରେ। ଏବଂ ସଂସଦୀୟ କମିଟି ଯେଉଁ କଥାଟି କାଲି କହିଛି ଅନ୍ତତଃ ପକ୍ଷେ ଯେ ଓଡ଼ିଶାଠୁ ଅନ୍ୟ ରାଜ୍ୟଗୁଡ଼ିକ ଶିଖନ୍ତୁ, ଇଏ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଖବର ହିସାବରେ ସମସ୍ତେ ସ୍ଥାନିତ କରିଛନ୍ତି ପ୍ରଥମ ପୃଷ୍ଠାରେ। ଏବଂ ଜାତୀୟ ସ୍ତର ଖବର ଯଦି ଦେଖିବା, ସବୁଠୁ ବଡ଼ ଖବର ହେଉଛି ଯେ ସୁପ୍ରିମକୋର୍ଟଙ୍କର ଟିପ୍ପଣୀ, ସିବିଆଇ ଏବଂ ଇଣ୍ଟେଲିଜେନ୍ସ ବ୍ୟୁରୋ ସହଯୋଗ କରୁନାହାନ୍ତି ସୁପ୍ରିମକୋର୍ଟକୁ। ଅନ୍ତତଃ ପକ୍ଷେ ସୁପ୍ରିମକୋର୍ଟ ଯିଏକି ଦେଶର ସର୍ବୋଚ୍ଚ ଅଦାଲତ, ତାଙ୍କର ଏ ପ୍ରକାର ଟିପ୍ପଣୀ ମଧ୍ୟ ଅତ୍ୟନ୍ତ ଗୁରୁତ୍ୱ ରଖେ। ଏ ଖବରଟିକୁ ମଧ୍ୟ ସମସ୍ତେ ପ୍ରାଥମିକତା ଦେଇଛନ୍ତି। ଏବଂ କୃଷକ ଆନ୍ଦୋଳନରେ ସମସ୍ତ ବିରୋଧୀ ଦଳ ଏକାଠି ହୋଇଛନ୍ତି ଏବଂ ଯୋଗ ଦେଇଛନ୍ତି, କୃଷକଙ୍କୁ ସମର୍ଥନ ଜଣାଇଛନ୍ତି, ଏ ମଧ୍ୟ ଗୋଟିଏ ରାଜନୀତି ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ ଖବର। ଏବଂ କୋଭିଡ଼ ସଂକ୍ରମଣ ଅନ୍ୟ ରାଷ୍ଟ୍ରଗୁଡ଼ିକରେ ଆରମ୍ଭ ହୋଇଛି, ତୃତୀୟ ଲହର ଆରମ୍ଭ ହୋଇଗଲାଣି ଏବଂ ଭାରତରେ ମଧ୍ୟ କୋଭିଡ଼ ପୁଣି ଉପରମୁହାଁ ହେଉଛି। ଇଏ ହେଉଛି କୋଭିଡ଼ ସଂକ୍ରାନ୍ତୀୟ ଏକ ଗୁରୁତ୍ୱପୂର୍ଣ୍ଣ ଖବର, ଏହାକୁ ମଧ୍ୟ ଖବରକାଗଜ ଗୁଡ଼ିକ ସ୍ଥାନିତ କରିଛନ୍ତି। ମୋଟାମୋଟି ଭାବରେ ଇଏ ଥିଲା ଆଜି ଦିନର ପ୍ରମୁଖ ଖବର, ଯାହାକୁ ନେଇକି ଆମେ ଚର୍ଚ୍ଚା ବା ଆଲୋଚନା କରୁଥିଲେ ନ୍ୟୁଜ୍ ସ୍କାନ୍। ଏଇଠି ଶେଷ କରିବା ନ୍ୟୁଜ୍ ସ୍କାନ୍କୁ। ନମସ୍କାର।